ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଆକ୍ଟର୍ସ ଟକ୍କୁ ସ୍ୱାଗତ କରୁଛି। ମୁଁ ଉତ୍ତମ ଏକ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ମୁଁ ଏକ ଓଡ଼ିଆ ୱେବ୍ ସିରିଜ୍ର ରିଭ୍ୟୁ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱେବ୍ ସିରିଜ୍ଟିର ନାଁ ହେଉଛି ଛାଡ଼ପତ୍ର, ଯାହାର ଟ୍ରେଲର କିଛି ଦିନ ତଳେ ଲଞ୍ଚ କରାଯାଇଛି। ଟ୍ରେଲରକୁ ଦେଖି ଅନେକ ଦର୍ଶକ ଅଭିନୟ କରିଥିବା କଳାକାରମାନଙ୍କୁ ଅନେକ ପ୍ରଶଂସା କରିଥିବା ବେଳେ କେତେକ ଦର୍ଶକ ଅନୁଭବ ବର୍ଷାଙ୍କ ଷ୍ଟୋରି ବୋଲି କହି ମନେ ପକାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ୱେବ୍ ସିରିଜ୍ଟିର କାହାଣୀ ସମ୍ପୂର୍ଣ୍ଣ ଅରିଜିନାଲ। ସିରିଜ୍ର ପ୍ରଥମରେ ଦେଖାଯାଇଛି ନୂଆ ବିବାହ କରି ଗୃହ ପ୍ରବେଶ କରୁଥିବା ବରକନ୍ୟାଙ୍କୁ। ଖୁସିରେ ସମସ୍ତେ ପାଛୋଟି ନେଉଛନ୍ତି ନବବିବାହିତାଙ୍କୁ। ବିବାହର ପରେ କିଛି ଦିନ ପର୍ଯ୍ୟନ୍ତ ବେଶ ଖୁସି ଆନନ୍ଦରେ ସଂସାର କଲେ ଦୁଇ ନବବିବାହିତା। ଦୁହେଁ ଦୁହିଁଙ୍କୁ ପ୍ରମିସ୍ ମଧ୍ୟ କରିଛନ୍ତି ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ। ଏହାପରେ କାହାଣୀର ମୋଡ଼ ବଦଳି ଯାଇଛି, ଯେଉଁଠି ଦେଖାଯାଇଛି ଜଣେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଥିବା ବେଳେ ଆଉ ଜଣଙ୍କ ପାଖରେ ସେସବୁ ପାଇଁ ସମୟ ନାହିଁ। ଆଉ ଏଇଠାରୁ କାହାଣୀର ମୋଡ଼ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ ବଦଳରେ ହେଟ୍ କରିବାକୁ ଲାଗିଲେ। ଆଉ ତାପରେ କାହାଣୀଟି ଯାଇ ପହଞ୍ଚିଛି କୋର୍ଟରେ ଛାଡ଼ପତ୍ର ପାଇଁ। ସିରିଜର କାହାଣୀ ବହୁତ ସୁନ୍ଦର ହୋଇଛି। ଆପଣମାନେ ତାକୁ ନ ଦେଖିଲା ପର୍ଯ୍ୟନ୍ତ ବୁଝିପାରିବେ ନାହିଁ। ଏଥିରେ ଲଭ୍, ଡ୍ରାମା ଏବଂ ହେଟ୍ର ଭରପୁର ଆନନ୍ଦ ନେଇପାରିବେ। ୱେବ୍ ସିରିଜଟି ଆସନ୍ତା 9 ମେ ତାରିଖରେ ତରଙ୍ଗ ପ୍ଲସ୍ରେ ଦେଖିବାକୁ ପାଇବେ। ସିରିଜଟିକୁ ଅଭିନୟ କରିଥିବା କଳାକାରମାନେ ଏକ ଜୀବନ୍ତ ରୂପ ଦେଇଛନ୍ତି। ଏଥିରେ ଅନେକ ଏକ୍ସପିରିଏନ୍ସ କଳାକାର ସବୁ ଅଭିନୟ କରିଛନ୍ତି। ସିରିଜରେ ଆପଣମାନେ ଦେଖିବାକୁ ପାଇବେ ଜଗଜିତ ପାଲ, ଶ୍ରଦ୍ଧା ପାଣିଗ୍ରାହୀ, ସ୍ୱର୍ଗତ ପିଣ୍ଟୁ ନନ୍ଦ, ବି.ଏମ୍. ବୈଶାଳୀ, ମନସ୍ୱିନୀ ପତି, ଆହୁରି ଏମିତି ଅନେକ ଏକ୍ସପିରିଏନ୍ସ କଳାକାର ସବୁ ଅଭିନୟ କରିଛନ୍ତି। ସିରିଜଟିର କାହାଣୀକୁ ଲେଖିଛନ୍ତି ରଞ୍ଜନ ଶତପଥୀ। କାହାଣୀଟିକୁ ରୂପ ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।